ଲୋକସଭା ନିର୍ବାଚନରେ ପୁଣି ଏନ୍ଡିଏ ଗଠନ କରିବ ସରକାର। ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ କରିପାରିବନି ବିଜେପିର ମୁକାବିଲା। ଏକଥା ଆମେ କହୁନୁ ଆଜ୍ଞା, ଜାତୀୟ ଗଣମାଧ୍ୟମ ଦ ଟାଇମ୍ସ ନାଓ ଇଟିଜି କରିଥିବା ସର୍ଭେରୁ ଜଣାପଡ଼ିଛି। ଉକ୍ତ ରିପୋର୍ଟ ମୁତାବକ, ଆଜି ଯଦି ଦେଶରେ ଲୋକସଭା ନିର୍ବାଚନ କରାଯାଏ, ତାହେଲେ କେଉଁ ରାଜନୈତିକ ଦଳ କେତେ ଆସନ ପାଇବ ତାହା ଆକଳନ କରାଯାଇଛି। ଏଥିରେ ବିଜେପିକୁ 300ରୁ ଅଧିକ ଆସନ ମିଳିବା ବେଳେ ବିରୋଧୀ ଏନ୍ଡିଏ ମେଣ୍ଟକୁ 160ରୁ 190ଟି ଆସନ ପାଇବାର ସମ୍ଭାବନା ରହିଛି। ମୋଦି ସରକାରଙ୍କୁ ହରାଇବାକୁ ବିରୋଧୀଙ୍କ ଇଣ୍ଡିଆ ମେଣ୍ଟ ଅସମ୍ଭବ ବୋଲି ଆକଳନ କରାଯାଇଛି। ଏହି ସର୍ବେକ୍ଷଣ ଅନୁଯାୟୀ ଲୋକସଭା ନିର୍ବାଚନରେ ଏନ୍ଡିଏ 296ରୁ 326ଟି ସିଟ୍ ପାଇବ ଏବଂ ଏନ୍ଡିଏ 160ରୁ 190ଟି ଆସନ ପାଇବ। ସେହିଭଳି ଜଗନମୋହନ ରେଡ୍ଡୀଙ୍କ ଦଳ 24ରୁ 25ଟି ଆସନ, ନବୀନ ପଟ୍ଟନାୟକଙ୍କ ବିଜେଡି 12ରୁ 14ଟି ସିଟ୍, କେସିଆରଙ୍କ ବିଆର୍ଏସ୍ 9ରୁ 11ଟି ଏବଂ ଅନ୍ୟ ଦଳଗୁଡ଼ିକ 11ରୁ 14ଟି ଆସନ ହାସଲ କରିବେ। ଏହି ସର୍ଭେ ପୂର୍ବାନୁମାନ କରିଛି ଯେ 80% ସଫଳତା ହାର ହାସଲ କରିବ ଏନ୍ଡିଏ ହିନ୍ଦୀ ବେଲ୍ଟରେ। ଏକ ରିପୋର୍ଟ ମୁତାବକ, ବିଜେପି ମଧ୍ୟ ଭବିଷ୍ୟବାଣୀ କରିଛି ଯେ ଗୁଜୁରାଟ, ମଧ୍ୟପ୍ରଦେଶ ଓ ରାଜସ୍ଥାନ ଭଳି ପ୍ରମୁଖ ପ୍ରଦେଶମାନଙ୍କରେ ବିଜେପି ଅଧିକ ଆସନ ପାଇବ। ଉକ୍ତ ସର୍ଭେରୁ ଜଣାପଡ଼ିଛି ଯେ ଉପରୋକ୍ତ ରାଜ୍ୟମାନଙ୍କରେ ଏନ୍ଡିଏ 80ରୁ 70ଟି ଆସନ ବିଜୟୀ ହେବ। ତା ସହ କର୍ଣ୍ଣାଟକ, ତାମିଲନାଡୁ ଏବଂ କେରଳ ଆଦି ଦକ୍ଷିଣାତ୍ୟ ରାଜ୍ୟରେ ବିରୋଧୀ ଦଳ ଉଲ୍ଲେଖନୀୟ ବିଜୟ ହାସଲ କରିବ। କିନ୍ତୁ ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରେ ବିରୋଧୀଙ୍କ ବିଭାଜନ ସେମାନଙ୍କ ଭୋଟ ହାର ଉପରେ ନକାରାତ୍ମକ ପ୍ରଭାବ ପକାଇବ ଏବଂ ମହାରାଷ୍ଟ୍ର ଓ ବିହାରରେ ଇଣ୍ଡିଆ ମେଣ୍ଟ ଏନ୍ଡିଏକୁ କଡ଼ା ଟକ୍କର ଦେବ। କିନ୍ତୁ ପଶ୍ଚିମବଙ୍ଗରେ ଟିଏମ୍ସି ସ୍ୱଳ୍ପ ଭୋଟରେ ବିଜୟୀ ହେବ। ଆଗାମୀ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାର ଖାସ୍ ପ୍ରଭାବ ପଡ଼ିବ ନାହିଁ। ସେଥିପାଇଁ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ବିଜେପି ସରକାର ଗଠନ କରିବ ବୋଲି ଏହି ସର୍ଭେରୁ ଜଣାପଡ଼ିଛି। Bureau report, Sadhana live.